ଜିଲ୍ଲାସ୍ତରୀୟ ଖେଳ ହେଲା, ହେଲେ ଦଣ୍ଡ ପାଇଲେ ପିଲା। କଥାଟା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ବାସ୍ତବରେ ସେତିକି ହୃଦୟ ବିଦାରକ ମଧ୍ୟ। ଏ ଦୃଶ୍ୟ ଦେଖିଲେ ଆପଣ ସବୁ ବୁଝିପାରୁଥିବେ। ଆଉ ଭିଡ଼ିଓ ଦେଖିବା ପରେ ଆପଣ ବି କହିବେ, ସରକାର ସ୍କୁଲକୁ ଦଣ୍ଡମୁକ୍ତ କରିଛନ୍ତି, ହେଲେ ଏ ସ୍କୁଲ କେମିତି ଦଣ୍ଡଯୁକ୍ତ ହେଲା ଆଉ ଏଥିପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ଏ ହେଉଛି ସୁନ୍ଦରଗଡ଼ ବଣାଇ ବ୍ଲକର ସର୍ବପୁରାତନ ସ୍କୁଲ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଜିଲ୍ଲାସ୍ତରୀୟ ଖେଳ ଲାଗି ସ୍କୁଲ କର୍ତ୍ତୃପକ୍ଷ ସବୁ ପ୍ରସ୍ତୁତି କଲେ, ହେଲେ କେତେ କାମ ଦେଲା ସେ ଦୃଶ୍ୟ ଏ ଭିଡ଼ିଓରୁ ଜଳ ଜଳ ହୋଇ ଦିଶୁଛି। ବିରାଟ ଆୟୋଜନ କରି ଶିକ୍ଷକ ବାହା ବାହା ନେଲେ, ହେଲେ ଏମିତି କଅଁଳ କାନ୍ଧରେ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ପାଣି ପାଇପ୍ ବୋହିଲେ ସ୍କୁଲ ଛାତ୍ର, ଯାହାକୁ ନେଇ ପୁରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟ ରାସ୍ତା ଉପରେ ଅତି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପିଲାମାନେ ନିଜ କାନ୍ଧରେ ପାଇପ୍ ବୋହି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ବାଉଁଶ ସାହାଯ୍ୟରେ ଏତେ ଓଜନ ପାଇପ୍ ଉଠାଇବା କେତେ କଷ୍ଟ, ତାହା କେବଳ ଏହି ଛାତ୍ରମାନେ ହିଁ କହିପାରିବେ। କେତେବେଳେ ହାତରେ ତ କେତେବେଳେ କାନ୍ଧରେ ତ କେତେବେଳେ ଘୋଷାଡ଼ି ଘୋଷାଡ଼ି ପାଇପ୍ ନେଉଛନ୍ତି ଛାତ୍ର। ତେବେ ପାଇପ୍ ନେବାକୁ କିଏ କହିଛି ପ୍ରଶ୍ନ କରିବାରୁ ଛାତ୍ରମାନେ କ'ଣ କହୁଛନ୍ତି ତା ବି ଆପଣ ଶୁଣି ନିଅନ୍ତୁ।
କୋଉଠିକି ନେଉଛ ଏଇଟା?
ଫିଲ୍ଡକୁ।
କିଏ କହିଲା ତମକୁ?
ସାର୍ କହିଥିଲେ।
କୋଉ ସାର୍ କହିଲେ? କ'ଣ ହେଉଛି ଏଇଟା ବୋହିକି ନେଉଛ, ଏତେ ଓଜନର ପାଇପ୍ ବୋହିକି ନେଉଛ?
ସାର୍, ସେଇଠି ଖେଳ ହବ ତ ସେଥିପାଇଁ।
କୋଉ ସାର୍ କହିଲେ?
ସାର୍, ତାଙ୍କ ନାଁ ଜାଣିନି।
ତମେ କୋଉ କ୍ଲାସରେ ପଢୁଛ?
ପିଲାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବାକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବରେ କେମିତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଇପ୍ ଉଠାଉଛନ୍ତି ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏମିତିକି ଗରିବ ଆଦିବାସୀ ପିଲା ହୋଇଥିବାରୁ ସ୍ଥାନୀୟ ଶିକ୍ଷକ ତାଙ୍କୁ କାମରେ ଲଗାଉଥିବା ନେଇ ଅଭିଯୋଗ ବି ଆସିଛି। ସେପଟେ ଏନେଇ ପିଟି ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଯେତେବେଳେ ଚାହିଁଥିଲୁ, ସେଠାରୁ ସେ ଏମିତି ଗାଡ଼ି ନେଇ ପଳାଇଥିଲେ।
କ'ଣ ଅଛ ତମେ? ସାର୍, ସାର୍ କ'ଣ ଅଛନ୍ତି?
ତେବେ ଏନେଇ ବଣାଇ ବିଇଓ କହିଛନ୍ତି, ଏପରି କରିବା ଠିକ୍ ନୁହେଁ, ବିଇଓଙ୍କୁ ଜଣାଇ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଯଦି ସେମିତି ହେଇଛି ସେଟା ଠିକ୍ ନୁହେଁ। ଆପଣ ବି ଦେଖେଇଲେ, କିନ୍ତୁ ମୁଁ ଜାଣିପାରିନି କେଉଁ କ୍ଲାସ୍ର ପିଲା। RDD high school ବୋଲି ସେଇ ସାମ୍ନାରେ ଯେହେତୁ ଭିଜୁଆଲଟା ନିଆ ହେଇଛି, ମୁଁ ଦେଖିଲି ଆପଣଙ୍କ ଭିଜୁଆଲରୁ, ତ ସେଟା ତ ଠିକ୍ ନୁହେଁ, କାରଣ ପିଲାଙ୍କୁ ସେ କାମରେ, କାରଣ ଏଇଟା ମୁଁ ଭିଜୁଆଲ ଦେଖିଲି, ଟିକେ ଓଜନ ପାଇପ୍ ସବୁ ଥିଲା, ପାଇପ୍ ପାଣି ପାଇପ୍, ସେ ଯାହା ବି ଅନ୍ୟ ବ୍ୟବସ୍ଥା ହେଇପାରିଥାନ୍ତା। କିନ୍ତୁ ମୁଁ ଯେହେତୁ ଆପଣଙ୍କଠୁ ଜାଣିଲି, ମୁଁ ଇନକ୍ୱାରି କରିବି, ବୁଝିବି ଏବଂ ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବା କଥା ମୁଁ ନିହାତି ନେବି। ନୁହେଁ କେଉଁଠି କ'ଣ ହେଇଯିବ, ସେଟା ତ ଗୋଟେ ଭୁଲ ହେଲା ମାନେ ସବୁଟା ତ ନୁହେଁ। ସେମିତି ତ ଆମେ ସମସ୍ତଙ୍କୁ ଜଣାଉଛୁ, ଏସବୁ ହେବା କଥା ନୁହେଁ ସମସ୍ତ।
ସୁନ୍ଦରଗଡ଼ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV।